ଗ୍ରାମବାସୀ। ପ୍ରଶାସନର ଖାମଖିଆଲି ଓ ଅବହେଳାକୁ ନେଇ ବଡ଼ ପ୍ରଶ୍ନ। ରାସ୍ତା ନହେଲେ ଉଠିବୁ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଟାୟାର ଜାଳି ରାସ୍ତା ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଯାତାୟାତ ବନ୍ଦ ହେବା ସହ ଶହ ଶହ ଗାଡ଼ି ଅଟକିଥିବାର ଦେଖିବାକୁ ମିଳିଛି। ରାସ୍ତା ମରାମତି ଓ ପୁନର୍ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନ ସହ ରାଜସ୍ୱ ଓ ଖଣି ମନ୍ତ୍ରୀଙ୍କୁ ଆବେଦନ କରିଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବାସନ୍ତୀ ନାୟକ।
କ'ଣ ରହିଛି?
ଆମର ହେଲା ଗୋଟିଏ ଦାବି। ମନ୍ତ୍ରୀ ଆସିଥିଲେ ନଭେମ୍ବର 7ରେ, ଖଣି ଓ ପରିବହନ ମନ୍ତ୍ରୀ ଶଶିଭୂଷଣ ସାହୁ। ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ବାଗୁଡ଼ିରେ ଯେ ମାସେ ଭିତରେ କାମ ହେବ, ରାସ୍ତା କାମ ହେବ। ସିଏ ମାସେ ହେଇଗଲାଣି, ରାସ୍ତାର ଏଯାଏଁ ପାଣି ଠୋପେ ବି ପଡ଼ିନି ବି ରାସ୍ତାରେ ଗୋଟେ ବି ମାଟି ଶୁଳା ବି ପଡ଼ିନାହିଁ। ତେଣୁ ଆମେ ଧୂଳି ଖାଇ ଖାଇ ଆମ ପୁରା ଆମେ ଜଳିଗଲୁଣି। ଆମେ ଆଉ ଧୂଳି ଖାଇପାରିବାନି। 8 ବର୍ଷ ହେଲା ଆମେ ସଂଘର୍ଷରେ କରିଛୁ। ଆମର ବି ବହୁତ ରୋଗାକ୍ରାନ୍ତ ହେଲେଣି। ତେଣୁ ଆମର ଏତିକି ଗୋଟିଏ କଥା, ଆମେ ସବୁ ମହିଳା ଏବଂ ପୁରୁଷ ଯେତିକି ଆମେ ରହିଛୁ ଏଠି ଗ୍ରାମବାସୀ, ଆମେ ରାସ୍ତା ନହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଗୋଟିଏ ମୁହୂର୍ତ୍ତ ବି ଉଠିବା ନାହିଁ।
ଆଜକୁ ଦୀର୍ଘ ଦିନ ହେଲା ରାସ୍ତାର ଏଭଳି ସମସ୍ୟା ଓ ପ୍ରଶାସନର ଅବହେଳା ଯୋଗୁଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ମହିଳା, ପୁରୁଷ ଓ ବୃଦ୍ଧା ବ୍ୟକ୍ତିମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଯଥାଶୀଘ୍ର ସମ୍ଭବ ରାସ୍ତା କାମର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ ପରେ ମଧ୍ୟ ପ୍ରଶାସନର ଦେଖା ମିଳିନଥିଲା। ପ୍ରଶାସନର ଏପରି ଖାମଖିଆଲି ଓ ଅବହେଳା ଯୋଗୁଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ନେତାଠାରୁ ଆରମ୍ଭ କରି ମନ୍ତ୍ରୀ ଆଉ ଯନ୍ତ୍ରୀ ପର୍ଯ୍ୟନ୍ତ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି।
ମହାରଣା।
କ'ଣ ପାଇଁ ଆଜି ରାସ୍ତାରୋକ କରିଛନ୍ତି?
ରାସ୍ତା ଆମେ ଆଜ୍ଞା ସେଦିନ ଅଟକେଇଥିଲେ 15 ଦିନ ତଳେ। ଆଇଆଇସି ଯାଇଥିଲେ, କହିଲେ ଆଜ୍ଞା ସେମାନେ ଫୋନ୍ ଫାନ୍ କରି ସବୁ ବୁଝିଲେ। ସେମାନେ କହିଲେ ହେଉଛି ପାଣି ପକାଇବା ପାଇଁ କହିଲେ ଆପଣ ଗାଡ଼ି ଛାଡ଼ି ଦିଅନ୍ତୁ, ଆମେ ଦିନରେ 3 ଟାଇମ୍ ପାଣି ପଡ଼ିବ। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଣି ପାସ କରିପାରୁନୁ। ଆମ ଛୁଆ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, କେହି ଯାଇପାରୁନାହାନ୍ତି ଆଜ୍ଞା। ଟିକେ ଟିକେ ଛୁଆ ଯେଉଁ ଗାଡ଼ିରେ ବସି ଯାଉଛନ୍ତି, ଯେଉଁ ଧୂଳି ଖାଉଛନ୍ତି, ସେମାନେ କ'ଣ ବଞ୍ଚିବେ?
ଆଜ୍ଞା, ଗତ ମାସ
ଆମେ କରିଦେବୁ, ମାସ ଭିତରେ ରାସ୍ତା ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ଟୋଟାଲ ଛାଡ଼ିବୁନି। ଆମ ରାସ୍ତା ହେଉଛି ଯେଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ଆମେ ଛାଡ଼ିବୁନି, ଗାଡ଼ି ଗୁଡ଼ା ବନ୍ଦ ଥାଉ, ରାସ୍ତା କମ୍ପ୍ଲିଟ୍ ହଉ ଚାଲୁ।
ମୁଖ୍ୟତଃ
ଏଇ ଯେଉଁ ଖାଦାନ ଆଜ୍ଞା ଚାଲିଛି, ଆମର ଖାଦାନ ଡାକ ଅଛି କିଛି ନାହିଁ ଆଜ୍ଞା।
ତ ମୁଖ୍ୟତଃ
ନେତା
ସେମାନେ ଲୁଟି ଖାଉଛନ୍ତି ଖାଦାନକୁ।
ଖାଦାନ ଲୁଟି ଖାଉଛନ୍ତି, ପରସେଣ୍ଟେଜ ନେଉଛନ୍ତି, ସେଇଥିପାଇଁ ଆଜି ଏ ଅବସ୍ଥା। ହଁ, ଅଛି, ନଥିଲେ କେମିତି ଚାଲନ୍ତା? କେମିତି ଖାଦାନ ଚାଲନ୍ତା? ଆଉ ଖାଦାନ ତ ଡାକ ନାହିଁ, ପୁଣି ବାରମ୍ବାର ୱାଗନ ମରା ହଉଛି କେମିତି? ଡେଲି ଶହ ଶହ ଟ୍ରିପ୍ ମାଲ ବାହାରୁଛି କେମିତି?
ଘର ଦ୍ୱାର ଆମର ଫାଟିକି ବି।
ଘର ଦ୍ୱାର ଫାଟିକି ଅବସ୍ଥା, ସିଏ ତ ଯାହା ହେଲା ହେଲା, ଆମେ ତ ବଞ୍ଚିବୁ, ଆମେ ତ ରାସ୍ତାରେ ଚାଲିବୁ।
ଆପଣ କାହା କାହାକୁ ଆପଣ
ସବୁ ପ୍ରଶାସନ ଜଣା ହେଇଛି।
ପ୍ରଶାସନ ପୁରା ଆସୁଛନ୍ତି ଏ ରୋଡରେ।
ଆସୁଛନ୍ତି, ଦେଖୁଛନ୍ତି। ଇଲେକ୍ସନ ଟାଇମର ସବୁ ନେତାମାନେ ଆସୁଛନ୍ତି, ହଁ ଆଜ୍ଞା ଦିଅନ୍ତୁ ଭୋଟ, ଆମେ କରିଦେବୁ, ଇଏ କହୁଛି କରିଦେବ, ସିଏ କହୁଛି କରିଦେବ, ସବୁ ନେତା ଆଜ୍ଞା କହୁଛନ୍ତି କରିଦେବ। 5 ବର୍ଷ ହେଇଗଲାଣି ଏ ଅବସ୍ଥାରେ ଆମେ ପଡ଼ିଛୁ। ଆମେ ରାସ୍ତାରେ ଟୋଟାଲ ଆମେ ଛାଡ଼ିବୁ, ଆମେ ଆନ୍ଦୋଳନ ଆହୁରି ବଢିବ, ଯାହା ହବ ହବ, ଦେଖାଯିବ।
ଲାଇଭ୍।